ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। OSSC CTSRE 2023-24 Junior MVI prelim ଏକ୍ଜାମିନେସନ୍ର arithmetic ସେକ୍ସନକୁ ଏ ଭିଡ଼ିଓରେ ଆମେ କଭର କରିବା। ଠିକ୍ ଅଛି, ତ ଚାଲନ୍ତୁ ଡେରି ନକରିକି ଷ୍ଟାର୍ଟ କରିବା। ଯେଉଁମାନେ ବି OSSC ପାଇଁ ପ୍ରିପାରେସନ୍ କରୁଛନ୍ତି, ସମସ୍ତଙ୍କ ପାଇଁ ଏ ଭିଡ଼ିଓ କାମରେ ଆସିବ। First question, what should come in the place of question mark in the following expression? ଏ ଜାଗାରେ ଗୋଟେ କ୍ୱେଶ୍ଚିନ୍ ମାର୍କ ଦିଆଯାଇଛି। ଯେଉଁମାନଙ୍କ ପାଖେ କ୍ୱେଶ୍ଚିନ୍ ପେପର ନାହିଁ, ଟେଲିଗ୍ରାମ ଜଏନ୍ କରନ୍ତୁ, ସେ ଜାଗାରେ ମୁଁ ଦେଇଦେବି। ନ ଦେବାର କାରଣ ଏପର୍ଯ୍ୟନ୍ତ ମୁଁ ଏ କ୍ୱେଶ୍ଚିନ୍ ପେପରଟାକୁ ଟିକେ କ୍ଲିନ୍ କରୁଥିଲି। ଠିକ୍ ଅଛି, ତ ବହୁତ ଶୀଘ୍ର ଅପଲୋଡ଼ କରିଦେବି, ସେଠୁ ଡାଉନଲୋଡ଼ କରିନେବେ। ପ୍ରାକ୍ଟିସ୍ ମଧ୍ୟ ଆପଣ ନିଜେ ସେଠୁ କରିପାରିବେ। ତାକୁ ସଲ୍ଭ କେମିତି କରିବା? ଯେଉଁମାନଙ୍କୁ ଦେଖାଯାଉନି, ମୁଁ ଏଠି ଆଉଥରେ ଲେଖିଦେଉଛି। ଏମିତି ଲେଖାଯାଇଛି, ତାକୁ ସଲ୍ଭ କରିବାର ଅଛି। ତ ଏଇ ଜାଗାରେ ମୁଁ କ୍ରସ୍ ମଲ୍ଟିପ୍ଲାଏ କରିଦେଉଛି ପ୍ରଥମେ, ଯେଉଁଟାକି ବେଟର୍ ରହିବ ମୋ ପାଇଁ। ମୁଁ କ୍ୱେଶ୍ଚିନ୍ ମାର୍କ ଜାଗାରେ ଏକ୍ସ ୟୁଜ୍ କରୁଛି, ଯେଉଁଟାକି ଟିକେ ଆଇଡେଣ୍ଟିଫାଏ କରିବାକୁ ସୁବିଧା ହେବ। ମୁଁ ରୁଟ୍ ଓଭରଟା ଉଠେଇଦେଲି, 1/3 ଲେଖିଦେଲି ପାୱାରରେ। ଏଠି ଆସିଯିବ 256, 2.56 into 100 ହେଇଯାଉଛି 256। ମୁଁ କିଛିଟା ଷ୍ଟେପ୍ ଗୋଟେ ଗୋଟେ ଜାଗାରେ ସ୍କିପ୍ କରିଦେବି, କ'ଣ ପାଇଁ ନା ପିଡିଏଫ୍ରେ ଜାଗା ହେବନି ଠିକ୍ରେ। ଠିକ୍ ଅଛି, ତ ଏ ଜାଗାରେ x into x to the power 1/3 multiply କଲେ କେତେ ହେବ ନା x to the power 4/3 ହେବ, ଇକ୍ୱାଲ୍ ଟୁ 256। ଏ 4/3ଟାକୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ଯଦି ମୁଁ ନେଇଯିବି, କ'ଣ ହେବ? X equal to 4 to the power 4 into 3/4। ଓଲଟା ହେଇଯିବ ନା? 256ଟାକୁ ମୁଁ ବ୍ରେକ୍ କରିଦେଲି, 4 to the power 4 ଲେଖିଦେଲି। ଏ ଜାଗାରେ 4 4 କଟିଗଲା, 4ର ପାୱାର ଆସିଗଲା 3। କରେକ୍ଟ ଆନ୍ସର ହେଇଯିବ 64। Clear? Next. A boy was asked to multiply a number by 25, but by mistake he multiplied it by 45. If the answer was 200 more than the correct answer, then what was the number? ଭିଡ଼ିଓକୁ pause କରିକି ନିଜେ ଚେଷ୍ଟା କରନ୍ତୁ, ପେପର ପେନ୍ ୟୁଜ୍ କରନ୍ତୁ। ଜଣକୁ କୁହାଗଲା 25ରେ ଗୋଟେ ନମ୍ବରକୁ ମଲ୍ଟିପ୍ଲାଏ କରିବା ପାଇଁ, ବଟ୍ ସେ 45ରେ ମଲ୍ଟିପ୍ଲାଏ କରିଦେଲା, ଯେଉଁଦ୍ୱାରା କି ଆନ୍ସର ଯେତିକି ଆସିବା କଥା ତାଠୁ 200 ଅଧିକ ଆସିଲା। ତ ଆକୁ ମୁଁ ଫ୍ରେମ୍ କେମିତି କରିବି? ଫ୍ରେମ୍ କରିଦେଲେ କାମ ଶେଷ। 25ରେ ସେ ନମ୍ବରଟାକୁ ଯଦି ମୁଁ ମଲ୍ଟିପ୍ଲାଏ କରିଥାନ୍ତି ଏବଂ ସେଥିରେ ଯଦି ମୁଁ 200 ଆଡ଼୍ କରିଥାନ୍ତି, ତାହେଲେ ମୁଁ ଭୁଲ କରିଥିବା ମଲ୍ଟିପ୍ଲିକେସନର ଭ୍ୟାଲ୍ୟୁଟା ଆସିଥାନ୍ତା। ଏଇଟା ହେଲା ତାର ଇକ୍ୱେସନଟା। ଆକୁ ସଲ୍ଭ କଲେ ଆନ୍ସର ବାହାରିବ। 25 ସେପଟକୁ ପଳେଇଲା, 20 ଏକ୍ସ ହେଇଗଲା। 20ଟା ୟା ସହିତ କଟିଗଲେ କେତେ ହେଇଯିବ? 10। କରେକ୍ଟ ଆନ୍ସର ହେବ option C. Next, what is the difference in the place value of 5 in the numerical 754853? Place value କ'ଣ ଜାଣିଛନ୍ତି? ତ ଏ ଜାଗାରେ ଦୁଇଟା 5 ଅଛି, ଦେଖାଯାଉଛି ଦୁଇଟା 5 ଅଛି। ତ ପ୍ରଥମ 5ଟାରେ କେତେ ଲେଖାଯିବ? ପ୍ଲେସ୍ ଭ୍ୟାଲ୍ୟୁ କେତେ ହେବ? କେତେଟା ଡିଜିଟ୍ ଅଛି ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ? ଚାରିଟା, ଚାରିଟା ଜିରୋ। ତାପରେ ସେକେଣ୍ଡ 5ରେ କେତେଟା ଡିଜିଟ୍ ଅଛି ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ? ଗୋଟେ, ତ ଗୋଟେ ଜିରୋ। ମାଇନସ୍ କରିଦେବା, 05994। ଅପସନ୍ ବି ହେଇଯିବ correct answer. Now, what is the value of x in the expression 36 divided by 11 into 36 divided by 11 minus x divided by 11 into 12 divided by 11 plus 25 divided by 11 into 25 divided by 11 equal to 1 ଦିଆଯାଇଛି। X ର ଭ୍ୟାଲୁ ବାହାର କରିବାର ଅଛି। ଟ୍ରାଏ କରନ୍ତୁ ନିଜେ। ଆଚ୍ଛା, ଏ ଜାଗାରେ 36 divided by 11 into 36 divided by 11 କୁ ମୁଁ ଗୋଟେ ଆକାରରେ ଲେଖିପାରିବି କି? ମାନେ 36 divided by 11 ର ସ୍କୋୟାର। ତାପରେ ଏଇଟାକୁ ଟିକେ ସ୍କିପ୍ କରୁଛି। ତାପରେ ଲେଖାଯାଇଛି 25 divided by 11 into 25 divided by 11। ତ ଆକୁ ମୁଁ ଲେଖିପାରିବି କି 25 divided by 11 ର ସ୍କୋୟାର। ଏ ଯେଉଁ x divided by 11 into 12 divided by 11 ଅଛି, ମାଇନସ୍ରେ ଅଛି, ତାକୁ ମୁଁ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ଯଦି ନେଇଯିବି, କ'ଣ ହେବ ସେ? 1 plus 12 x divided by 11, ତାହା ହିଁ ତ ଲେଖାଯାଇଛି, ହଁ ନା ନାହିଁ? ବର୍ତ୍ତମାନ କୁହନ୍ତୁ କ'ଣ କରିବା? ଆପଣମାନେ ଫର୍ମୁଲା ଜାଣିଛନ୍ତି, a plus b ର whole square equal to a square plus b square plus 2ab। ତା ସହିତ ଏଇଟା ବି ଜାଣିଛନ୍ତି ଯେ a minus b ର whole square equal to a square plus b square minus 2ab। ଏ ଜିନିଷଟା କହିବାର ରିଜନ୍ ଅଛି। ଦେଖନ୍ତୁ, ଏ ଜାଗାରେ ମୋତେ ଦେଖାଯାଉଛି କି ଏଠି ଲେଖାଯାଇଛି ଏ ସ୍କୋୟାର, ଏଠି ଲେଖାଯାଇଛି ବି ସ୍କୋୟାର। ତ ମୁଁ ଆପଣଙ୍କୁ ପଚାରିବି, ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରର ଫର୍ମୁଲା କୁହନ୍ତୁ, କ'ଣ ହେବ? ଆପଣ କ'ଣ କହିବେ ନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏ 2 ଏ ବିଟାକୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍କୁ ଆଣିକି କହିବେ ଏ ପ୍ଲସ୍ ବିର whole square minus 2ab। କିମ୍ବା ଆପଣ ଏମିତି ବି କହିପାରନ୍ତି ଏ ମାଇନସ୍ ବିର whole square plus 2ab। ହଁ ନା ନାହିଁ? ଏମିତି କହିପାରିବେ? କହିପାରିବେ ନା ନାହିଁ? ହେବ ସେମିତି। ଏ ଜାଗାରେ ମୁଁ ଗୋଟେ ସ୍କୋୟାରଟେ ଛାଡ଼ି ଦେଇଛି, 12 x divided by 11 square ହେବ। ଆଚ୍ଛା, ଆକୁ ଯଦି ମୁଁ ଟିକେ ସିମ୍ପ୍ଲିଫାଏ କରିକି ଲେଖିବି, ମୁଁ ଚାହୁଁଛି 11ଟାକୁ ଓମିଟ୍ କରିବା ପାଇଁ, ତ ମୁଁ କ'ଣ କରିପାରିବି ଏ ଜାଗାରେ? 36ର ସ୍କୋୟାର ପ୍ଲସ୍ 25ର ସ୍କୋୟାର, ତଳେ 11 ସ୍କୋୟାର କମନ୍ ନେଇଯାଇଛି ମୁଁ, ଆଉ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଯେଉଁ 11 ସ୍କୋୟାର ଅଛି ତାକୁ ମୁଁ କାଟିଦେଲି। ଦୁଇ ପଟ ସାଇଡ଼୍ରୁ, LHS ମାନେ ଲେଫ୍ଟ ସାଇଡ଼୍ ରାଇଟ୍ ସାଇଡ଼୍ରୁ ମୁଁ କାଟିଦେଲି।
ତାପରେ ଏଠି +1 ଅଛି, ତ ଏହାକୁ ସିମ୍ପ୍ଲିଫାଏ କରିକି ମୁଁ କ'ଣ ଲେଖିବି ନା 11ର ସ୍କୋୟାର ପ୍ଲସ୍ 12x। ଠିକ୍ ଲେଖିଦେଲି। ବର୍ତ୍ତମାନ ଏ ଫର୍ମୁଲାରେ ପୁଟ୍ କରିବା। ଏଠି ଏ ସ୍କୋୟାର ମୋତେ ମିଳିଗଲା, ବି ସ୍କୋୟାର ମୋତେ ମିଳିଗଲା। ତ ଫର୍ମୁଲାରେ ମୁଁ ଚାହୁଁଛି ଯେ ସେକେଣ୍ଡ ଫର୍ମୁଲାଟାକୁ ନେବା ପାଇଁ। ତ a square plus b square ଯଦି ମୁଁ ଆପଣଙ୍କୁ ପଚାରିଲି, ତାହେଲେ ଆପଣ କ'ଣ କହିବେ ନା 36 ମାଇନସ୍ 25ର ସ୍କୋୟାର ପ୍ଲସ୍ 2 ଇଣ୍ଟୁ 36 ଇଣ୍ଟୁ 25 କହିବେ, ହଁ ନା ନାହିଁ? ତ ଏଇ ଜାଗାରେ 36 ମାଇନସ୍ 25ର ସ୍କୋୟାର ମାନେ 11ର ସ୍କୋୟାର, 11ର ସ୍କୋୟାର, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ 11 ଅଛି, ଦୁଇଟା ଯାକ କଟିଯିବ କି? ୟେସ୍, କଟିଯିବ। ତାପରେ ରିମେନିଂ କ'ଣ ରହିବ ନା 2 into 36 into 25। କ'ଣ କହିଲି? ଏଠି ଆଉ ଟିକେ କ୍ଲିନ୍ କରିକି ଲେଖିବି। ହଁ, 2 into 36 into 25 equal to ମୋ ପାଖରେ ମିଳିଲା 12 ଏକ୍ସ। ଏହାର 12 ୟା ସହିତ କାଟିଦେଲେ 3 ଆସିଗଲା। 25 into 3 75 into 2 ହେଇଗଲା 150 will be your correct answer. ଠିକ୍ ଅଛି। ୟୁନିଟ୍ ଡିଜିଟ୍ ପଚାରିଛି ବାହାର କରିବା ପାଇଁ ଏମାନଙ୍କର ମଲ୍ଟିପ୍ଲିକେସନରେ। ତ ଆପଣ କ'ଣ କରିବେ? ଏଇ ଦୁଇଟାକୁ, ଏଇ ତିନିଟାକୁ, ଏଇ ଦୁଇଟାକୁ ଓମିଟ୍ କରିଦେବେ। 3 ଇଣ୍ଟୁ 6 କେତେ ହେଇଯାଉଛି? 18, 8 ଏବେ ଆସିଗଲା। 8 ଇଣ୍ଟୁ 2 କେତେ ଆସିଯାଉଛି? 16, 6 ଏବେ ଆସିଗଲା। 6 ଇଣ୍ଟୁ 6 କେତେ? 36। ତ ୟୁନିଟ୍ ଡିଜିଟ୍ରେ 6 ଆସିବ। Average age of three boys is 15 years. If the ratio of their ages is 3, 5, 7, then what is the age of the youngest boy? ତିନିଟା ପିଲାଙ୍କର ରେସିଓ ଦିଆଯାଇଛି ଏଜ୍ର, ତା ସହିତ ଆଭରେଜ ଏଜ୍ ସେମାନଙ୍କର ମିଶେଇକି 15 କୁହାଯାଇଛି। ଯଦି ଆଭରେଜଟା ହେଉଛି 15 ତିନି ଜଣଙ୍କର, ତାହେଲେ ଫୁଲ୍ଟା କେତେ ହେବ? 15 ଇଣ୍ଟୁ 3 45। ମାନେ ତିନି ଜଣ ଯାକର ଏଜ୍ ମିଶେଇକି କେତେ ହେଉଛି? 45। ଏଇ ଜାଗାରେ ରେସିଓ 3, 5, 7 ଭାଗରେ ଦିଆଯାଇଛି। ତ 5, 3, 8, 7, 15। ଏ 15 ଭାଗଟା ଯଦି 45କୁ ଇଣ୍ଡିକେଟ୍ କରେ, ଆମକୁ ପଚାରିଛି ୟଙ୍ଗେଷ୍ଟ, ତିନିଟା ତାହେଲେ କେତେକୁ ଇଣ୍ଡିକେଟ୍ କରିବ? କେତେ ହେବ? 3 ହେଇଗଲେ 9, ଅପସନ୍ ଡି। କ୍ଲିୟର? ନେକ୍ସଟ ଦେଖିବା। The difference between the two positive numbers is 10 and the ratio between them is 5 is to 3. What is the product of these two numbers? Difference ଦେଇଦେଲା, ତାପରେ କ'ଣ ଦେଇଛି? ରେସିଓ ଦେଇଦେଇଛି। What is the product of these two number? କ'ଣ କରିବେ? ମୋତେ ଏଇ ଜାଗାରେ ଗୋଟେ କଥା କୁହନ୍ତୁ, ଏଇଠି ଯେଉଁ ରେସିଓ ଦେଇଛି 5 ଆଉ 3, ତାଙ୍କ ଭିତରେ ଡିଫରେନ୍ସଟା କେତେ ଅଛି? ଦୁଇ ଭାଗ ଅଛି। ଏ ଦୁଇ ଭାଗଟା ଆମକୁ ରିଅଲ୍ ଭ୍ୟାଲ୍ୟୁ ଦେଇଛି କେତେ ନା 10। ଏଇ ଜାଗାରେ ଦେଇଛି ଡିଫରେନ୍ସଟା 10। ତ ଦୁଇଟା ଯଦି 10 ହୁଏ, ପଚାରିଛି କ'ଣ? What is the product of these two numbers? ଦୁଇଟା ନମ୍ବର ପ୍ରଡକ୍ଟ କେତେ ହେବ? କେତେ ହେବ ତାହେଲେ? ଦୁଇଟା ଯଦି 10 ହୁଏ, ଏକଟା କେତେ ହେବ? 5 ହେବ, ହଁ ନା ନାହିଁ? ଏକଟା ଯଦି 5 ହେଲା, ଏଇ 5ଟା ଭ୍ୟାଲ୍ୟୁଟା ତାହେଲେ କେତେ ମୋତେ ମିଳିଗଲା? 25 ମିଳିଗଲା। ଏଇ ଭ୍ୟାଲ୍ୟୁଟା ମୋତେ କେତେ ମିଳିଗଲା? ତିନିଟା 15 ମିଳିଗଲା। 25 ଇଣ୍ଟୁ 15 କେତେ ହେଇଯିବ? 375। What is the least number which leaves a remainder 5 when divided by 8, 12, 16, 20? ଏଇ ସବୁ କ୍ୱେଶ୍ଚିନ୍, ଏଇ ଟାଇପ୍ର କ୍ୱେଶ୍ଚିନ୍ ଆପଣ OSSC ଏକ୍ଜାମ୍ରେ 2023ରେ ଦେଇସାରିଛନ୍ତି। ଆଉ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆପଣଙ୍କୁ ପ୍ରୋବ୍ଲେମ୍ ଦେବା କଥା ନୁହଁ। ଆଉ ଏଇ ଟାଇପ୍ର କ୍ୱେଶ୍ଚିନ୍ ବି ବହୁତ ଗୁଡ଼ିଏ ମୁଁ ପ୍ରାକ୍ଟିସ୍ କରିସାରିଛି, ବହୁତ ଗୁଡ଼ିଏ। ମେ ବି ଆପଣମାନେ ପାଉନଥିବେ, କ'ଣ ପାଇଁ ନା ବହୁତ ଗୁଡ଼ିଏ ପ୍ଲେଲିଷ୍ଟ ବି ମୁଁ କରିଛି, ବଟ୍ ଅଲରେଡ଼ି କରାସରିଛି ଏସବୁ। ତ ଲିଷ୍ଟ ନମ୍ବର କହିଛି, ଲିଷ୍ଟ ନମ୍ବର ଯେଉଁଟାକି ରିମାଇଣ୍ଡର 5 ଦେବ ଯଦି ଡିଭାଇଡ଼ କରିବା ସେଥିରେ ଆମେ 8, 12, 16, 20। ଠିକ୍ ଅଛି। ଆପଣମାନେ ଚାହିଁଲେ ଅପସନ୍ ଥ୍ରୁରୁ ମଧ୍ୟ କରିପାରିବେ, ସବୁ ଯାକ ଟ୍ରାଏ କରିକି ଥରେ ଥରେ। ଯେମିତିକି ଦେଖନ୍ତୁ, ଏଠି 8 ଅଛି, ମାନେ ଏଠି 8 ଅଛି, 40 ହେଲେ 35। ଏଇ 235ରୁ ନା ନାଇଁ ଥାଉ, ଅପସନ୍ କରିବା ଦରକାର ନାହିଁ। ଅପସନ୍ କଲେ ବି ବାହାରିଯିବ, ବଟ୍ କରିବା ଦରକାର ନାହିଁ, ଆମେ ସିମ୍ପଲ୍ ୱେରେ ଯିବା। 8, 12, 16, 20, ଏମାନଙ୍କର LCM ବାହାର କରିଦେବା। LCM କେତେ ହେବ ଏମାନଙ୍କର? 12, 16, 20, 240 LCM ଆସିବ, ହଁ ନା ନାହିଁ? 240 ଯଦି LCM ଆସିଲା, ସେଥିରେ ଆମେ କ'ଣ କରିବା? 5 ପ୍ଲସ୍ କରିଦେବା। ତ କେତେ ହେଇଯିବ ଆନ୍ସର୍? 245। ଏମିତି କରିବା better way. Clear? After simplification, what is the value of the following expression? Try କରନ୍ତୁ। ଦେଖନ୍ତୁ, ଆକୁ ଯଦି ମୁଁ ସିମ୍ପ୍ଲିଫାଏ କରିକି ଲେଖିବି, ଏ ଜାଗାରେ ମୁଁ କେତେ ଲେଖିବି? 1/2 ଲେଖିବି, ମଲ୍ଟିପ୍ଲାଏ। ଏ ଜାଗାରେ ମୁଁ କେତେ ଲେଖିବି? 2/3 ଲେଖିବି। ଏ ଜାଗାରେ କେତେ ଲେଖିବି? ସିମ୍ପ୍ଲିଫାଏ କଲେ 3/4 ଲେଖିବି। ଏମିତି ଚାଲିବ, 4/5 up to 99 divided by 100 ପର୍ଯ୍ୟନ୍ତ ଚାଲିବ। ଏଥିରୁ ମୋତେ ଗୋଟେ ଜିନିଷ ଦେଖାଗଲା ଯେ 2 2 କଟିଗଲା, 3 3 କଟିଗଲା, 4 4 କଟିଗଲା, 5 5 କଟିଯିବ। ସିମିଲାରଲି 99 99 କଟିଯିବ, ମୋତେ ମିଳିଯିବ 1/100। 1/100 is equal to ମୁଁ କହିବି 0.01। Clear? Next, what is the value of the expression? ଏଇଟା ତ ସିମ୍ପ୍ଲିଫାଏ କରିବାର ଅଛି, ନଥିଙ୍ଗ ଏଲ୍ସ। ଏଇଟା ସ୍କିପ୍ କରୁଛି, ଆପଣ ସିମ୍ପ୍ଲିଫାଏ କରିପାରିବେ। ବାକି ଏଇଟା ସିମ୍ପ୍ଲିଫାଏ କଲାବେଳେ ଗୋଟେ ଜିନିଷ ଧ୍ୟାନ ରଖିବେ, that is BODMAS rule, ହଁ ନା ନାହିଁ? ବଡମାସ୍ ରୁଲ୍ ଉପରେ ହିଁ ଫଲୋ କରି କରିବେ, ଅଦରୱାଇଜ୍ ଆନ୍ସର୍ ଭୁଲ ଭାଲ ଭୁଲ ଭାଲ ସବୁବେଳେ ବାହାରିବ। ନେକ୍ସଟ।
If the sum and difference of two numbers are 128 and 64 respectively, then what is their HCF? Highest common factor ପଚାରିଛି। Sum କହିଦେଲା 128। ଧରିନିଅ ଦୁଇଟା ନମ୍ବର ଅଛି x and y, ଏମାନଙ୍କ sum ହେଲା 128। ପୁଣି କହିଛି ସେମାନଙ୍କ ଡିଫରେନ୍ସ x minus y ହେଇଯାଉଛି କେତେ ନା 64। ପଚାରିଛି HCF ବାହାର କରିବାର ଅଛି। ତା ପୂର୍ବରୁ ଆମକୁ ଦୁଇଟା ନମ୍ବର ଜାଣିବାର ଅଛି। ତ କ'ଣ କରିବି ନା, ଏ ଦୁଇଟା ଯାକ ଇକ୍ୱେସନକୁ ମୁଁ ଆଡ଼୍ କରିଦେବି। ତ y y କଟିଗଲା, ଏଠି ଆସିଗଲା 2x ଧରିନିଅ। ତ 64 ପ୍ଲସ୍ 128 ହେଇଯାଉଛି 192। 2x ହେବା କଥା, ଡିଭାଇଡେଡ଼ ବାଇ 2 କରିଦେଉଛି ସେପଟ ସାଇଡ଼କୁ ନେଇକି। ଇଏ ଆସିଯାଉଛି ଆପଣଙ୍କର କେତେ? 90 ହେଲେ 91, କ'ଣ ଭୁଲ କରିଦେଲି? 91 କେମିତି ହେବ? 96। ଏକ୍ସର ଭ୍ୟାଲୁ ମୋତେ ମିଳିଗଲା 96। ତାହେଲେ ୱାଇର ଭ୍ୟାଲୁ କେତେ ହେବ ଏଇଠି? 96 minus y equal to 64। ତ ୱାଇର ଭ୍ୟାଲୁ ମୋତେ ମିଳିଗଲା 32। 32 ଆଉ 96ର ଆମକୁ ବାହାର କରିବାର ଅଛି HCF, କେତେ ହାଇଏଷ୍ଟ କମନ୍ ଫ୍ୟାକ୍ଟର ହେବ? 32 will be correct answer. How many leap years are there from 1980 to 2002? ଯଦି ହିସାବ କରିବା, 2000, 1996, 1992, 1988, 1984, 1980, 1, 2, 3, 4, 5, 6. 6 will be correct answer. ଠିକ୍ ଅଛି, କୋଉଠି କିଛି ଭୁଲ ପାଇଲେ କମେଣ୍ଟ କରିବେ। The speed of a boat upstream, ଯଦି ଦେଖାଯାଉନି ମୁଁ ପଢ଼ୁଛି ଭଲ ଭାବରେ। The speed of a boat ଅପଷ୍ଟ୍ରିମ୍ରେ ବୋଟ୍ର ସ୍ପିଡ୍ ହେଉଛି 12 କିଲୋମିଟର ପର ଆୱାର ଆଉ ତାର ସ୍ପିଡ୍ ଡାଉନ୍ ଷ୍ଟ୍ରିମ୍ରେ ହେଉଛି 16 କିଲୋମିଟର ପର ଆୱାର। ଏ ଜାଗାରେ ଡାଉନ୍ ଷ୍ଟ୍ରିମ୍ ଆପଣଙ୍କୁ ଜଣାପଡ଼ିଲା 16 କିଲୋମିଟର ପର ଆୱାର, ଅପଷ୍ଟ୍ରିମ୍ରେ ବୋଟ୍ର ସ୍ପିଡ୍ ଜଣାପଡ଼ିଲା 12 କିଲୋମିଟର ପର ଆୱାର। ତାହେଲେ ପଚାରିଛି, what is the speed of the boat in static stream? ମାନେ ଷ୍ଟେଡି ଯେତେବେଳେ ଷ୍ଟ୍ରିମ୍ ଥିବ ସେତେବେଳେ ବୋଟ୍ର ସ୍ପିଡ୍ କେତେ? କିଛି କରିବାର ନାହିଁ, ଡାଉନ୍ ଷ୍ଟ୍ରିମ୍ ଅପଷ୍ଟ୍ରିମ୍କୁ ଦୁଇଟା ଯାକ ଆଡ଼୍ କରିଦେବେ। ଆଡ଼୍ କରିଦେଲେ କେତେ ହେଉଛି? 28 ଡିଭାଇଡେଡ଼ ବାଇ 2 କରିଦେବେ, that will be your answer 14, 12। କିଛି ଭୁଲ କରିଦେଲି କି? ଏଠି 12 ବାହାରିଛି। ଯାହାର ବି କ୍ୱେଶ୍ଚିନ୍ ପେପର, ୟାର ଆନ୍ସର 14 ହେବ। ଠିକ୍ ଅଛି, 14 will be your answer. An alloy contains 14 parts of the tin and 100 parts of the copper. What is the percentage of tin in the alloy? ଦେଖନ୍ତୁ, ଆମେ ସବୁବେଳେ 100 ସହିତ କମ୍ପେୟାର କରୁ, ସେଥିପାଇଁ ଟିକେ ଇଜି ହୁଏ। ଏଇଟା ଟିକେ ଡିଷ୍ଟର୍ବାନ୍ସ କରିପାରେ କହିଲି ମାନେ 14 ଗୋଟେ ଆଲୟ ଅଛି, ମିଶ୍ରଣ ଅଛି, ଯେଉଁଥିରେ କି 14 ଭାଗ ହେଉଛି ଟିନ୍ ଆଉ 100 ଭାଗ ହେଉଛି ସେଥିରେ କ'ଣ? କପର। ଆକୁ ଆପଣମାନେ ଯେମିତି ଯିଏ ଯେମିତି ଚାହିଁବ ସେମିତି କରିପାରିବ। ସେ ପଚାରିଛି ଟିନ୍ର ଭାଗ କେତେ ଆଲୟରେ। ମୋତେ କୁହନ୍ତୁ, 14 ପ୍ଲସ୍ 100, 114 ଭାଗ ହେଲା ସମୁଦାୟ, ତା ମଧ୍ୟରେ 14 ଭାଗ ହେଲା ଟିନ୍। ଆମକୁ ପରସେଣ୍ଟେଜ ପଚାରିଛି, ତ ଇଣ୍ଟୁ 100 କରିଦେବା, ହଁ ନା ନାହିଁ? ଆକୁ ଦୁଇରେ କାଟିଲେ 7, ଆକୁ ଦୁଇରେ କାଟିଲେ ଆସିଯିବ 57। ତ 700 ଡିଭାଇଡେଡ଼ ବାଇ 57 କରିଦେବେ। ଇଏ ୱାନ୍ରେ ଗଲେ 57, ଇଏ ଆସିଗଲା 13, 0, ଇଏ ଟୁରେ ପଳେଇବ, 12 ଆସିଲାଣି ମାନେ option D. If the product of two numbers is 60 and the sum of their squares is 169, then what is the sum of these two numbers? ବହୁତ ଜଣ କହନ୍ତି ନିଜେ ନିଜେ ଆନ୍ସର କରିକି ପଳାଉଛନ୍ତି। ଦେଖନ୍ତୁ, ଏଥିରେ ବୁଝିବାର କିଛି ନାହିଁ, ଠିକ୍ ଅଛି? ଏଇଟା ଆମେ ଆନ୍ସର ସଲ୍ଭ କରୁଛେ, ବୁଝେଇବା ପାଇଁ ଯେଉଁ ଭିଡ଼ିଓ ମୁଁ ଚେଷ୍ଟା କରିକି କରୁଛି, ମାନେ ବୁଝିବା ପାଇଁ, ସେଇଟା ଡିଫରେଣ୍ଟ, ଅଲରେଡ଼ି ଆଭେଲେବୁଲ୍ ଅଛି। ମାନେ କହିବାକୁ ଗଲେ 10ଟା କ୍ୱେଶ୍ଚିନ୍, 9ଟା କ୍ୱେଶ୍ଚିନ୍କୁ 30 ମିନିଟ୍ ମୁଁ ନେଉଛି, ମାନେ ଭାବି ନିଅନ୍ତୁ। If the product of two numbers, by the way, ଏ ଜାଗାରେ steps B omit କରିବାକୁ ହିଁ ପଡ଼ିବ, PDF ଯେମିତି PDFରେ ଯେହେତୁ କରାଯାଉଛି। If the product of two numbers is 60 and the sum of their squares is 169, ତାହେଲେ ପଚାରିଛି କ'ଣ? Sum of these two numbers। ତାହେଲେ କେତେ ହେବ ଦୁଇଟା ଯାକ ନମ୍ବରର ସମ୍? କହିଲା ଧରିନିଅ ଦୁଇଟା ନମ୍ବର ଅଛି x square plus y square, ତାଙ୍କର ସ୍କୋୟାରର ଆଡ଼ିସନ୍ ହେଉଛି 169। ତାପରେ କହିଛି ତାଙ୍କର ପ୍ରଡକ୍ଟ ଏକ୍ସ ୱାଇ କହିଦେଇଛି 60, ବାହାର କରିବାର ଅଛି ଏକ୍ସ ମାଇନସ୍ ୱାଇ। କିଛି ନାହିଁ, ସମ୍ ପଚାରିଛି, ସରି, ମୁଁ ଏକ୍ସ ମାଇନସ୍ ୱାଇ କହୁଛି। ଫର୍ମୁଲା କ'ଣ? ଏକ୍ସ ପ୍ଲସ୍ ୱାଇର whole square equal to 169 plus 120, ହଁ ନା ନାହିଁ? 2 into 60, 120 direct। ତାପରେ 169 plus 120 ହେଇଯାଉଛି ଆପଣଙ୍କର 289ର ରୁଟ୍ ଓଭର, ଯେଉଁଟାକି ହେଇଯିବ ଆପଣଙ୍କର 17 ଆନ୍ସର। 500 ମିଟରର ରେସ୍ ଚାଲିଥିଲା, ରେସିଓ ଦେଇଦେଇଛି କାହାର? ଦୁଇ ଜଣଙ୍କର ସ୍ପିଡ଼ର, ପି ଆଉ କ୍ୟୁର ରେସିଓ ଦେଇଦେଇଛି 3:4। ଏଇଟା ଟିକେ ଭଲସେ ଶୁଣିବେ। If P has a start of 140 meters, then P wins by। କହିଲା କ'ଣ? ମନେକର ଏ ଟୋଟାଲଟା ହେଉଛି, ଯେଉଁ ଦେଖୁଛନ୍ତି ଲାଇନଟା, ଇଏ ହେଲା 500 ମିଟର ଦେଇଛି ସେ। ପି ର ସ୍ପିଡ୍ ହେଉଛି 3 ହେଲେ କ୍ୟୁର ସ୍ପିଡ୍ ହେଉଛି 4। କିନ୍ତୁ ପି କୁ ଗୋଟେ ଷ୍ଟାର୍ଟ ମିଳିଯାଇଛି। କେତେ ବାଟର ଷ୍ଟାର୍ଟ ମିଳିଛି ନା 140 ମିଟର ପି ଆଗୁଆ ପଳେଇଛି, କ୍ୟୁ ତ ଷ୍ଟାର୍ଟିଂରେ ଅଛି। ତାପରେ କୁହାଗଲା ଯେ ଏବେ ରେସ୍ ଷ୍ଟାର୍ଟ ହେଲା। ପି କୁ 140 ମିଟର ଆଗକୁ ପଠାଇ ସାରିଲା ପରେ କହୁଛନ୍ତି ରେସ୍ ଷ୍ଟାର୍ଟ କର। ଠିକ୍ ଅଛି, ରେସ୍ ଷ୍ଟାର୍ଟ ହେବ। ପି କୁ କେତେ ବାଟ ଆଉ କଭର କରିବାର ଥିବ? 500 divided 500 minus 140 ହେଇଯାଉଛି 360 ମିଟର। ପି ବର୍ତ୍ତମାନ କ'ଣ କରିବ ନା 360 ମିଟର କଭର କରିବ, କ୍ୟୁ 100, ସରି, କ୍ୟୁ 500 ମିଟର କଭର କରିବ। ତାହେଲେ ପଚାରିଛି ଯେ ପି କେତେ ମାର୍ଜିନରେ ଜିତୁଛି। କେମିତି ବାହାର କରିବା? ଆମେ ସମସ୍ତେ ଜାଣିଛେ distance is equal to time into speed, time into speed, time is equal to distance by speed, ହଁ ନା ନାହିଁ? ତ ଏଇ ସବୁକୁ 3 4କୁ ମୁଁ ଗୋଟେ ଗୋଟେ ୟୁନିଟ୍ ହିସାବରେ ନେଇଯାଉଛି। ତ ପି ଯେତେବେଳେ 360 ମିଟର କଭର କରିବ, 360 ମିଟର କେତେ ସ୍ପିଡ଼ରେ? ପିର ସ୍ପିଡ଼ ଅଛି ନା 3 ଡିଭାଇଡେଡ଼ ବାଇ 3, ତ କେତେ ହେଇଯାଉଛି? 120। 120 ସମୟ ସେ ନେଉଛି। ଏ ଜାଗାରେ ଟାଇମ୍ର ମୁଁ କିଛି ସେକେଣ୍ଡ, ଘଣ୍ଟା କିଛି କହୁନି, ଏ ଜାଗାରେ ଗୋଟେ ୟୁନିଟ୍ ହିସାବରେ ମୁଁ କହୁଛି। ତ 360 ଡିଭାଇଡେଡ଼ ବାଇ 3 ହେଇଯାଉଛି 120 ୟୁନିଟ୍। 120 ୟୁନିଟ୍ ସମୟ ନେଉଛି କିଏ ନା ପି। ଏଇ ଯେଉଁ 120 ୟୁନିଟ୍ରେ ପି କ'ଣ କରୁଛି ନା ମେନ୍ ଲାଇନ୍ରେ ପହଞ୍ଚି ଯାଉଛି, ମାନେ ଜିତି ଯାଉଛି। ଜିତି ଯାଉଛି ଇନ୍ the sense ମାନେ ସେ ଲାଇନ୍ କ୍ରସ୍ କରିଦେଉଛି। ତ ସେଇ 120 ସେକେଣ୍ଡରେ କ୍ୟୁ କେତେ ବାଟ ଯାଇଥିବ? ପୁଣି ମଲ୍ଟିପ୍ଲାଏ କରିବି। ବର୍ତ୍ତମାନ କ୍ୟୁର ସ୍ପିଡ଼ ହେଉଛି 4। 4 ସ୍ପିଡ଼ରେ ସେ କେତେ ବାଟ ଯାଇଥିବ? 480, 480 ମିଟର ଯାଇଥିବ। ବୁଝିହେଲା? ପି 360 ମିଟର ଯିବା ପାଇଁ ତାକୁ 120 ୟୁନିଟ୍ ସମୟ ଲାଗୁଛି। ସେଇ 120 ୟୁନିଟ୍ ସମୟରେ କ୍ୟୁ ତ ଟ୍ରାଭେଲ୍ କରୁଥିବ ନା, ରେସ୍ କରୁଥିବ ନା? ତ ସେ 120 ୟୁନିଟ୍ ସମୟରେ କ୍ୟୁ କେତେ ବାଟ ଯିବ? ଇଣ୍ଟୁ 4, 480 ମିଟର ଯିବ। ତ 500 ମିଟର ତ ଅଲରେଡ଼ି ସେ ପହଞ୍ଚି ସାରିଲାଣି। କିଏ? 500 ନମ୍ବର ମିଟରରେ ପି ପହଞ୍ଚି ସାରିଲାଣି। କ୍ୟୁ ସେତେବେଳକୁ ପହଞ୍ଚିଛି 480ରେ। ତ ଡିଫରେନ୍ସ କେତେ ହେଲା? 20। ତ 20 ମିଟରରେ ହରେଇଲା କିଏ? ପି। ବୁଝିହେଲା? ବହୁତ ସିମ୍ପଲ ୱେରେ। Next, simple interest at the rate of x percentage for x years will be x on a sum of। ପଚାରିଛି କ'ଣ? ସମ୍ ବାହାର କରିବା ପାଇଁ କହିଛି ତ। ଆଚ୍ଛା, ଆମେ ଜାଣିଛେ କ'ଣ? Simple interest is equal to P into R into T divided by 100. ମୋତେ କୁହନ୍ତୁ, ଏ ଜାଗାରେ SI simple interest ଆମକୁ ଦେଇଦେଇଛି କି the simple interest at the rate of x percentage। ଏ ଜାଗାରେ ଆମକୁ ଆର୍ ଦେଇଦେଇଛି ଏକ୍ସ ପରସେଣ୍ଟେଜ। ତାପରେ କହିଛି ଫର୍ ଏକ୍ସ ଇୟର, ଏ ଜାଗାରେ ଟାଇମ୍ ଆମକୁ ଦେଇଦେଇଛି ଏକ୍ସ। ତାପରେ କହିଛି will be X, ମାନେ କ'ଣ? ସିମ୍ପଲ୍ ଇଣ୍ଟରେଷ୍ଟଟା ମୋତେ ମିଳୁଛି ଏକ୍ସ, ତାହେଲେ ମୋତେ ପିଟା ବାହାର କରିବାର ଅଛି, ହଁ ନା ନାଇଁ? ତ ମୁଁ ଲେଖିପାରିବି କି x is equal to x into x into P divided by 100। ତ ଏକ୍ସ ଏକ୍ସ କଟିଗଲା, ତ ପି is equal to ମୋତେ ମିଳିଲା କେତେ? 100 ଡିଭାଇଡେଡ଼ ବାଇ ଏକ୍ସ। ତ ଆପଣଙ୍କ ଆନ୍ସର୍ ହେଇଯିବ 100 divided by x, option B ହେଇଯିବ ଆନ୍ସର୍, ଡି ହେବନି। କ୍ଲିୟର? ନେକ୍ସଟ ଦେଖିବା। On a certain sum of money, compound interest of 318 is earned in 2 years. If the rate of compound interest is 12 percentage per annum, then what is the principal amount? ଆମକୁ ଏ ଜାଗାରେ ଦେଇଦେଇଛି କ'ଣ? ଇଣ୍ଟରେଷ୍ଟ ଦେଇଦେଇଛି CI। CI କେତେ ପରସେଣ୍ଟେଜ? 12% ଲେଖାଏଁ ମିଳୁଛି। 2 ବର୍ଷରେ ମିଳିବ ଆମକୁ। ହେଲେ 2 ବର୍ଷରେ ଆମକୁ ମିଳିଛି କେତେ ବି ସେ କହିଦେଇଛି 318। ଠିକ୍ ଅଛି। ତ ଗୋଟେ କଥା କୁହନ୍ତୁ ମୋତେ, 12 ପରସେଣ୍ଟେଜ ଆକୁ ମୁଁ କେତେ ଲେଖିବି? 112 ଡିଭାଇଡେଡ଼ ବାଇ 100, ମାନେ 100 ଟଙ୍କାଟା 112 ହେଉଛି ୱାନ୍ ଇୟର୍ରେ। ଆକୁ ଟିକେ ସିମ୍ପ୍ଲିଫାଏ ଯଦି ମୁଁ କରିଦେବି, 56 ଡିଭାଇଡେଡ଼ ବାଇ 50 କିମ୍ବା ଡାଇରେକ୍ଟ 28 ଡିଭାଇଡେଡ଼ ବାଇ 25 ହେବ ନା ନାହିଁ? 25 ଟଙ୍କାଟା 28 ଟଙ୍କା ହେଇଯାଉଛି କେବେ? ଗୋଟେ ବର୍ଷରେ। ତ ମୁଁ ଲେଖୁଛି ଏଠି 25 ଟଙ୍କାଟା ଗୋଟେ ବର୍ଷରେ 28 ଟଙ୍କା ହେଉଛି। ସିମିଲାରଲି 2 ଥର ହେଉଛି। ବର୍ତ୍ତମାନ ମଲ୍ଟିପ୍ଲାଏ କରିଦେବା। 25 ଇଣ୍ଟୁ 25 ହେଇଯାଉଛି 625। 28 ଇଣ୍ଟୁ 28, 28ର ସ୍କୋୟାର କେତେ? 784। ଏ ଯେଉଁ 625ରୁ 784 ହେଲା, 2 ବର୍ଷରେ ହେଲା, ଏମାନଙ୍କ ଭିତରେ ଡିଫରେନ୍ସଟା ବର୍ତ୍ତମାନ କେତେ ଅଛି? 784 ନା? ତ ଇଏ ହେଲେ 9 5 1, 159 ଡିଫରେନ୍ସ ହେଉଛି। ଆଉ ଯେ 159 ଡିଫରେନ୍ସ ଯେଉଁ ବଢ଼ିଛି, ସେଇଟା ଆମକୁ ରିଅଲ୍ ଭ୍ୟାଲ୍ୟୁ ଦେଇଦେଇଛି 318, which is two times, I think. 159 ର ଡବଲଟା ହେଉଛି 318। ତ ୱାନ୍ଟା ଯଦି ଦୁଇ ହୁଏ, ଆମକୁ ପଚାରିଛି କ'ଣ? What is the principal amount? ତାହେଲେ ପ୍ରିନ୍ସିପାଲ ଆମାଉଣ୍ଟଟା କେତେ ହେବ? ଆପଣଙ୍କୁ ମଲ୍ଟିପ୍ଲାଏ କରିବାକୁ ପଡ଼ିବ 625 ଗୁଣନ 2, ଯେଉଁଟାକି ହେଇଯାଉଛି ପାଖାପାଖି 1250। କୁଆଡ଼େ ଗଲା ଆନ୍ସର୍? Option C. Clear? ଏଇସବୁ କହୁଛି ବୋଲି ଟିକେ ଡିଲେ ହେଉଛି, ଅଦରୱାଇଜ୍ ଆପଣ ଆହୁରି ସ୍ପିଡ଼ ଆକୁ ଆନ୍ସର୍ କରିବେ। ଏଇଟା ବଢ଼ିଆ କ୍ୱେଶ୍ଚିନ୍ ଆଉ ରିପିଟ୍ କ୍ୱେଶ୍ଚିନ୍ ଏଇଟା।
Bikash is twice as good workman as Mohan. ନା, ଏଇଟା ନୁହଁ, କୋଉଟା ଗୋଟେ ଦେଖିଥିଲି ଭଲ question. Bikash is twice as good workman as Mohan. When they work together, they can finish a task in 16 days. If Mohan work alone, then in how many days he will complete the task? Question ଯେଉଁମାନେ ଦେଖିପାରୁନାହାନ୍ତି, କ୍ଲିୟରଲି ଭିଜିବୁଲ୍ ହେଉନି, ତାଙ୍କ ପାଖରେ ଯଦି କ୍ୱେଶ୍ଚିନ୍ ଅଛି ଭଲ ଭାବରେ ଟାଲି କରିକି ଦେଖିପାରିବେ, ଅଦରୱାଇଜ୍ ମୁଁ ପଢ଼ିଲା ବେଳେ ବି ଆପଣ ଧ୍ୟାନ ଦେଇକି ଶୁଣିପାରିବେ। ଏ ଜାଗାରେ କହିଲା କ'ଣ, ବିକାଶ ଏବଂ ମୋହନ କଥା ପଡ଼ିଛି। ଏ ଜାଗାରେ ମୁଁ ଲେଖିଦେଉଛି ଏଫିସିଏନ୍ସି, ଏ ଜାଗାରେ ଲେଖିଦେଉଛି ଟାଇମ୍। ତ ମୁଁ ଦେଖିଲି ଯେ ବିକାଶର ଏଫିସିଏନ୍ସି ହେଉଛି 2 ହେଲେ ମୋହନର ହେଲା 1, ହଁ ନା ନାହିଁ? ତାପରେ କହିଛି ଯେ ସେ ଦୁଇ ଜଣ ଯାକ ଯଦି ମିଶିକି କାମ କରିବେ, 16 ଦିନରେ କାମଟିକୁ ସେମାନେ ଶେଷ କରିଦେଉଛନ୍ତି। ତ ଦୁଇ ଜଣଙ୍କର ଏଫିସିଏନ୍ସି ମିଶିଲେ ହେଉଛି 3। ଯଦି 16 ଦିନରେ ସେମାନେ କାମ ସାରୁଛନ୍ତି, ତ ଏ ଜାଗାରେ ମୁଁ କହିପାରିବି କି ଟୋଟାଲ 48 ହେଉଛି ଟୋଟାଲ ୱାର୍କ। ତାହେଲେ ଭିକୁ କେତେ ସମୟ ଲାଗିବ? 24 ଦିନ ଲାଗିବ। ମୋହନକୁ କେତେ ସମୟ ଲାଗିବ? 48 ଦିନ ଲାଗିବ। କ୍ଲିୟର? ପଚାରିଛି ତ ସେୟା, then in how many days he will complete the task, Mohan କଥା ପଚାରିଛି, ତ ଅପସନ୍ ବି ହେଇଯିବ correct answer, 48 days. A person sold a stove. 423 ଟଙ୍କାରେ ଗୋଟେ ଲୋକ ଷ୍ଟୋଭ୍ଟିକୁ ବିକ୍ରି କଲା ଯେ ତାର ଲସ୍ ହେଇଗଲା 6%। At what price would it be sold so that to earn a profit of 8 percentage? ମନେକର ଗୋଟେ ଜିନିଷର ଦାମ ଅଛି 100 ଟଙ୍କା, ଆପଣ ତାକୁ କେତେ ଟଙ୍କାରେ ବିକ୍ରି କରୁଛନ୍ତି? 94 ଟଙ୍କାରେ ବିକ୍ରି କରୁଛନ୍ତି। ତାହେଲେ ଲସ୍ କେତେ ହେଉଛି? 6% ଆପଣଙ୍କର ଲସ୍ ହେଉଛି, ହଁ ନା ନାହିଁ? ତାହେଲେ ଏ ଜାଗାରେ ଯେଉଁ କହିଛି ସେ ବିକ୍ରି କରିଛି 423 ଟଙ୍କାରେ, ଏ 94ଟା ହେଉଛି 423 ଟଙ୍କା କି? ତାହେଲେ ଆମକୁ ପଚାରିଛି କ'ଣ? ପ୍ରଫିଟ୍ ଆଣିବାର ଅଛି। ତ 100 ଟଙ୍କିଆ ଜିନିଷରେ ପ୍ରଫିଟ୍ ଆଣିବାର ଅଛି 8, ତ 108ରେ ବିକ୍ରି କରିବା। 94ଟା ଯଦି 423 ହେଉଛି, ତାହେଲେ 108ଟା କେତେ ହେବ? କେତେ ଲେଖା ହେବ? 423 divided by 94 into 108 will be your correct answer. ତ ଏଇଟା କେତେରେ କଟୁଛି? 2ରେ କଟିଲେ 47, 2ରେ କଟିଲେ 54, 47, 47 9 ହେଇଯିବ 423। 9 ଇଣ୍ଟୁ 54 ବାହାର କରିବେ, ସେଇଟା ହେଇଯିବ ଆନ୍ସର୍। କେତେ ହେଇଯିବ ଆନ୍ସର୍? 486 ହେଇଯିବ ଆନ୍ସର୍। ଠିକ୍ ଅଛି। କ'ଣ ପାଇଁ ନା 9 ଇଣ୍ଟୁ 4 ହେଇଯାଉଛି କେତେ? 36। ତ 6 ଗୋଟେ ଜାଗାରେ ହିଁ ୟୁନିଟ୍ ଡିଜିଟ୍ରେ ଅଛି, ତ ଏଇ ଜାଗାରେ ଅପସନ୍ ବାକି କିଛି ଦେଖିବା ଦରକାର ନାହିଁ। Rohan is as much younger than Ajay as he is older than Meena. If the sum of the ages of Ajay and Meena is 108 years, then how old is Rohan? A question ଆମେ କରିଥିଲେ ପୂର୍ବ ବର୍ଷର କ୍ୱେଶ୍ଚିନ୍। ଏଇ କ୍ୱେଶ୍ଚିନ୍ କଥା ହିଁ କହୁଥିଲି, ଭଲ କ୍ୱେଶ୍ଚିନ୍ଟା ଦେଖନ୍ତୁ ଭଲସେ। Rohan is much younger than Ajay. ଅଜୟଠୁ ରୋହନ ସାନ ହେଲା। ତାପରେ ପୁଣି କ'ଣ କହିଛି ନା Rohan is older than Meena, ମାନେ ଯେତିକି ସେ ସାନ ଅଜୟଠୁ ସେତିକି ସେ ଓଲ୍ଡର କାହାଠୁ? ମୀନାଠୁ। ଲାଇନଟା ବୁଝିହେଲା? ରୋହନ ଯେତିକି ସାନ ଅଜୟଠୁ ସେତିକି ବଡ଼ କାହାଠୁ? ମୀନାଠୁ। ତ ଏଇ ଯେଉଁ ଡିଫରେନ୍ସ ଭ୍ୟାଲ୍ୟୁଟା ଅଛି, ଏଇ ଜାଗାରେ ଯଦି ମୁଁ ଆକୁ ଏକ୍ସ କନସିଡର କରିବି, ଏଇ ଜାଗାରେ ବି ମୁଁ ଏକ୍ସ କନସିଡର ଆକୁ କରିପାରିବି ନା ନାହିଁ? କରିପାରିବି। ତ ମୋତେ ଲାଷ୍ଟରେ ସେ ପଚାରିଛି ରୋହନର ଏଜ୍ କେତେ। ଠିକ୍ ଅଛି। ତ ରୋହନର ଏଜ୍ ମୁଁ ଯଦି ଜାଣିବା ପାଇଁ ଚାହିଁବି, ତାହେଲେ ମୁଁ କେତେ ଲେଖିବି? ମୁଁ ଏମିତି ଲେଖିଲେ ହେବ କି? ଧରିନିଅ ଆକୁ ଆମେ ଫ୍ରେମିଂ କରିବା। କେମିତି ଫ୍ରେମ୍ କଲେ ଭଲ ହେବ? ଏ ଜାଗାରେ କହିଛି sum of ages of Ajay and Meena. Ajay and Meena ଏମାନଙ୍କର ଏଜ୍ ହେଉଛି 108। ମିଶେଇଲା ପରେ ମୁଁ ଯଦି ଅଜୟରୁ ମାଇନସ୍ କରିବି ମୀନାକୁ, ତାହେଲେ ଏଇ ଜାଗାରେ ମୋତେ କେତେ ଏଜ୍ ମିଳିବ? ଅଜୟରୁ ଯେତେବେଳେ ମୀନାକୁ ମୁଁ ମାଇନସ୍ କରୁଛି, ତାହେଲେ ମୋତେ 2x ମିଳିବ ନା ନାହିଁ? ଡିଫରେନ୍ସ 2xର ଡିଫରେନ୍ସ ଦେଖିବାକୁ ମୋତେ ମିଳିବ। ୟେସ୍, ମିଳିବ। ଏ ଜାଗାରେ ଏ ଦୁଇଟାକୁ ଯଦି ମୁଁ ପ୍ଲସ୍ କରିଦେବି, ଏମ୍ ଏମ୍ କଟିଯିବ, ମୋତେ ମିଳିଲା 2a equal to 108 plus 2x। ଆଉ ଟିକେ ସିମ୍ପ୍ଲିଫାଏ କରିଦେବି ଯଦି, a equal to 54 plus x ମିଳିଲା ମୋତେ। ଏତିକି ପର୍ଯ୍ୟନ୍ତ ବୁଝିହେଲା ନା ନାହିଁ? ମୋତେ ପଚାରିଥିଲା ରୋହନର ଭ୍ୟାଲ୍ୟୁ। ମୁଁ ଯଦି ଏ ଅଜୟରୁ ଗୋଟେ ଏକ୍ସ ମାଇନସ୍ କରିଦେବି, ତାହେଲେ ମୁଁ ରୋହନର ଭ୍ୟାଲ୍ୟୁ ପାଇଯିବି, ମାନେ ତା ଏଜ୍ ପାଇଯିବି। ଏ ଜାଗାରେ ମୋତେ ମିଳି ସାରିଲାଣି, ଦେଖିପାରୁଛନ୍ତି, a minus x equal to 54. Ram started a business and Shyam joined him after 2 months. Ram spent 30,000 while Shyam spent 45,000. Their 1 year profit came out to 54,000. Then what profit amount of Ram? Easy question ପଚାରିଲା ଏଇଟା। କ'ଣ ପାଇଁ ନା ବେସିକ୍ କ୍ୱେଶ୍ଚିନ୍ ପଚାରିଛି। ରାମ ଶ୍ୟାମ ଦୁଇ ଜଣ ଅଛନ୍ତି। ଜଣେ 30,000 ଖର୍ଚ୍ଚ କରୁଛି, ମାନେ ଇନଭେଷ୍ଟ କରୁଛି, ଆଉ ଜଣେ 45,000 ଇନଭେଷ୍ଟ କରୁଛି। ଏ ଜାଗାରେ ଇଏ ରାମ କ'ଣ କରିଛି ନା 12 ମାସ ପାଇଁ ପଇସାଟାକୁ ଇନଭେଷ୍ଟ କରିଛି। ବଟ୍ ଶ୍ୟାମ କ'ଣ କଲା? 2 ମାସ ପରେ ଯେହେତୁ ଆସିଛି, ସେ 10 ମାସ ପାଇଁ ଇନଭେଷ୍ଟ କରୁଛି। ଏ ଜାଗାରେ 10ଟା ୟା ସହିତ 0 0 କାଟିଦେଲି, 3ଟା ୟା ସହିତ କାଟିଦେଲେ 15 ଆସିଯିବ। ଏଇ 5ରେ 3ରେ କାଟିଲେ 5, 3ରେ କାଟିଲେ 4। ମୋତେ ମିଳିଗଲା 4:5ର ରେସିଓ, ଭାଗ ମିଳିଗଲା। ଆଉ ଏଇଟା ସବୁବେଳେ ମନେ ରଖିଥିବେ, ଦୁଇଟା ଇନଭେଷ୍ଟର ଯେତେବେଳେ ଅଛନ୍ତି, ତାଙ୍କର ଇନଭେଷ୍ଟିଂର ରେସିଓ, ଇନଭେଷ୍ଟମେଣ୍ଟର ratio is equal to their profit ratio। ତ ଏ ଜାଗାରେ 4 5 ଧରିନିଅ, ଟୋଟାଲ ହେଲା 9 ଭାଗ। ଏ 9 ଭାଗର ଭ୍ୟାଲ୍ୟୁ ହେଇଛି କେତେ ନା 54,000, 54K। ମୋତେ ପଚାରିଛି ରାମର କେତେ। ରାମର କେତେ? 4 ଅଛି। 9ଟା ଯଦି 54 ହୁଏ, 1ଟା କେତେ ହେଇଯିବ? 6 ହେଇଯିବ। ତାହେଲେ 4ଟା କେତେ ହେଇଯିବ? 24 ହେଇଯିବ। The ratio of the present age of father to that of a son is 7:2. After 10 years, their age will be in the ratio 9:4. What is the present age of the father? ଆପଣମାନେ I Hope ନିଜେ ଟ୍ରାଏ କରୁଥିବେ ଆଉ ଚେଷ୍ଟା କରନ୍ତୁ ଶୀଘ୍ର ଶୀଘ୍ର ସବୁ କରିବା ପାଇଁ, ଯେଉଁଟାକି ଏକ୍ଜାମରେ ଦରକାର ହୁଏ। ଦୁଇ ଜଣଙ୍କ କଥା ପଡ଼ିଛି ଏଠି, ଫାଦର ସନ୍ କଥା ପଡ଼ିଛି, ହଁ ନା ନାଇଁ? ତ ଏଠି ଫାଦରର ସନ୍ର ରେସିଓ ଦେଇଛି 7:2 ଏଜ୍ର। 10 ବର୍ଷ ପରେ କ'ଣ ହେଇଛି ନା ତାଙ୍କର ରେସିଓ ଚେଞ୍ଜ ହେଇଛି 9:4କୁ। ଏ ଜାଗାରେ ଇଜି କରିଦେଇଛି କ୍ୱେଶ୍ଚିନ୍। କ'ଣ ନା 7 ଆଉ 9 ଭିତରେ ଡିଫରେନ୍ସ 2, 2 ଆଉ 4 ଭିତରେ ଡିଫରେନ୍ସ 2। ଏ ଯେଉଁ 2 ଡିଫରେନ୍ସ ବୋଥ୍ ସାଇଡ଼୍ରେ ସେମ୍ ହେଇଗଲା, that's Y ମୁଁ 2କୁ ଇଣ୍ଡିକେଟ୍ କରିପାରିବି ଯେ 10 ବର୍ଷ ପରେ ଯେଉଁ କୁହାଯାଇଛି ସେଟା ହେଲା ଏ 2। 2ଟା ଯଦି 10 ବର୍ଷକୁ ଇଣ୍ଡିକେଟ୍ କରୁଛି, 1ଟା ଇଣ୍ଡିକେଟ୍ କରିବ 5 ବର୍ଷକୁ ଇଣ୍ଡିକେଟ୍ କରିବ। ମୋତେ ପଚାରିଛି present age of father। Present age of father ମାନେ 7। 7 into 5 is equal to 35 will be your correct answer. Next question ପଢ଼ନ୍ତୁ। A train passes a telegraph post in 8 seconds and a 264 meter long bridge in 20 seconds. What is the length of the train? Train ପାଇଁ ଅଲରେଡ଼ି ଭିଡ଼ିଓ କରିଛି ମୁଁ। ଯେଉଁ ଟପିକ୍ ବି ଆପଣମାନେ କମେଣ୍ଟ କରୁଛନ୍ତି, ମୁଁ ସେ ରିଗାର୍ଡ଼ିଂ ଭିଡ଼ିଓ କରୁଛି। ଆଉ ଗୋଟେ ଗୋଟେ ଯେଉଁ ଟପିକ୍ କହୁଛନ୍ତି କରିପାରୁନି, ତା ପାଇଁ ଦରକାର ହେଉଛି ମୋତେ ପ୍ରପର୍ ପିପିଟି ଆଉ ଫିଜିକାଲ। ମେନଲି ହେଉଛି ମ୍ୟାଥ୍ ହଉ, ଜିଓଗ୍ରାଫି ହଉ, ଏଇସବୁ ଟାଇପ୍ର ରିଜନିଂ ହଉ, ଫିଜିକାଲ ଆପିୟରାନ୍ସ ଦରକାର। ଗୋଟେ ଜଣେ ଯିଏ ପଢ଼ଉଛି କିମ୍ବା ଜଣେ ଯିଏ ବୁଝେଇବା ପାଇଁ ଚେଷ୍ଟା କରୁଛି, ତାର ଫିଜିକାଲ ଆପିୟରାନ୍ସ ଦରକାର, ଯେଉଁଦ୍ୱାରା କି ସେ ଇଣ୍ଡିକେଟ୍ କରିପାରିବ ଭଲ ଭାବରେ। ବୁଝି ହେଉଛି? ମୁଁ ଏମିତି କ'ଣ କି ବିନା ଫେସ୍ରେ ଯେଉଁ କରୁଛି, ଏ ଜାଗାରେ ମୁଁ କେଉଁଟାକୁ କ'ଣ କହୁଛି, ଆପଣଙ୍କୁ ବୁଝିବା ପାଇଁ ମେ ବି ଟିକେ କଷ୍ଟ ହେଉଥାଇପାରେ। ଠିକ୍ ଅଛି? ତ ବେଟର୍ ସବୁଠୁ କ'ଣ ହୁଏ, ଯଦି ଜଣେ ଫିଜିକାଲି ପ୍ରେଜେଣ୍ଟ ରହିବ ଏବଂ ତା ସହିତ ସେ ଇଣ୍ଡିକେଟ୍ କରିପାରିବ ଇଜିଲି ଆଉ ଆପଣମାନେ ଜାଣି ବି ପାରିବେ ବହୁତ ଇଜିଲି। ଫିର୍ ବି ମୁଁ ଚେଷ୍ଟା କରୁଛି। ସେମିତି ସଂସାଧନ ତ ନାହିଁ ବର୍ତ୍ତମାନ ମୋ ପାଖରେ। ଯେତେବେଳେ ହେବ ସେତେବେଳେ କରିବା। A train passes a telegraph post in 8 second. ଆଚ୍ଛା, ଏଇସବୁ ପର କଥା। ଆମେ ଜାଣିଛେ କ'ଣ, ଟେଲିଗ୍ରାଫ ମାନେ ୟାର କିଛି ଲେନ୍ଥ ୱିଡ୍ଥ କିଛି ନାହିଁ, ଗୋଟେ ଖମ୍ବା କହିପାରିବା। ଠିକ୍ ଅଛି? ବଟ୍ ବ୍ରିଜ୍ ଯେତେବେଳେ ଆସିଯିବ, ସେତେବେଳେ ତାର ଗୋଟେ ଲେନ୍ଥ ନିଜର ଆସିବ। ତ ଏଇ ଜାଗାରେ ସେ କହିଛି, a train passes a telegraph post in 8 second. ୟା ମାନେ ହେଉଛି ଟ୍ରେନ୍ର ଲେନ୍ଥ ଧରିନିଅ ଆମେ ଏଲ୍ ଧରିନେଲେ। ଠିକ୍ ଅଛି? ତ ଆମେ ଜାଣିଛେ distance is equal to time into speed, ହଁ ନା ନାହିଁ? ତ ଲେନ୍ଥ ଡିଭାଇଡେଡ୍ ବାଇ ଟାଇମ୍ କେତେ? 8। ୟା ଏଇଟା ମୋର କ'ଣ ବାହାରିବ? ଟ୍ରେନ୍ର ସ୍ପିଡ୍ ବାହାରିବ ନା ନାହିଁ? ଟ୍ରେନ୍ର ଲେନ୍ଥ ଯେତେବେଳେ ଗୋଟେ ଖମ୍ବାକୁ ସେ କିମ୍ବା ପିଲରକୁ ଯେତେବେଳେ କ୍ରସ୍ କରେ ଟ୍ରେନ୍, ସେତେବେଳେ ଯେଉଁ ଡିଷ୍ଟାନ୍ସଟା କ୍ରିଏଟ୍ ହୁଏ, ସେ ଡିଷ୍ଟାନ୍ସଟା ହେଉଛି ଟ୍ରେନ୍ର ହିଁ ଲେନ୍ଥ। ତ ଏଇ ଜାଗାରେ length divided by time is equal to speed, speed of train। ତ speed of train equal to, ମୁଁ ଆଉ ଥରେ ସ୍ପିଡ୍ ଅଫ୍ ଟ୍ରେନ୍ ଲେଖିବା ପାଇଁ ଚାହୁଁଛି, କେମିତି ନା L plus 264 divided by 20। ଏ ଜାଗାରେ L plus 264 ଲେଖିବାର ରିଜନ୍ ହେଉଛି ବ୍ରିଜ୍ର ଡିଷ୍ଟାନ୍ସ ପ୍ଲସ୍ ଟ୍ରେନ୍ର ଲେନ୍ଥ, ଦୁଇଟା ଯାକ ମିଶାଇ ସାରିଲା ପରେ ଯାଇକି ଲଙ୍ଗ ବ୍ରିଜ୍କୁ ସେ କ୍ରସ୍ କରିବ, which is equal to L by 8। ଏ ଜାଗାରେ ଦେଖନ୍ତୁ, ଏଇଟା ହେଲା ଗୋଟେ ସ୍ପିଡ୍ର ଭ୍ୟାଲ୍ୟୁ, ଏଇଟା ହେଲା ଗୋଟେ ସ୍ପିଡ୍ର value, which is equal to କ'ଣ? ଟ୍ରେନ୍ର ସ୍ପିଡ୍। ଦୁଇଟା ସାଇଡ଼୍ରେ ଟ୍ରେନ୍ର ସ୍ପିଡ୍ ହିଁ କୁହାଯାଇଛି। ତ ଏପଟ ସାଇଡ଼୍ରେ ମୁଁ 4ରେ କାଟିଲେ 2, ଏ 4ରେ କାଟିଲେ 5। ତ ମୋତେ ମିଳିଲା 5L equal to 2L plus 260 264 into 2। କେତେ ହେଇଯିବ ଇଏ? 528 ହେଇଯିବ। ଇଏ ଆସିଗଲା 3L equal to 528। ତ ଏଲ୍ ଇକ୍ୱାଲ୍ ଟୁ ଆସିଯାଉଛି 1, 2, 22, 7, 21, 1, 176। କ୍ଲିୟର?
ଟ୍ରେନ୍ ପାଇଁ ଭିଡ଼ିଓ ବି କରିସାରିଛି, ଟ୍ରେନ୍ ଭିଡ଼ିଓ ଯେଉଁମାନେ ଦେଖିନାହାନ୍ତି ଦେଖିନେବେ। What will be the increase in the area of an equilateral triangle if its sides are increased by 20 percentage? Sides କଥା ପ୍ରଥମେ ଦେଖିବା। ଇକ୍ୱିଲାଟରାଲ ଟ୍ରାଙ୍ଗେଲ କଥା କହିଛି। ସାଇଡ୍ସରେ କ'ଣ ହେଇଛି ନା 5 ଯେଉଁ ସାଇଡ୍ସ ଅଛି ସେଟା 6 ହେଇଯାଉଛି। ଇକ୍ୱିଲାଟରାଲ ଟ୍ରାଙ୍ଗେଲରେ 5 ଯେଉଁ ସାଇଡ୍ଟା ସେଟା 6 ହେଇଯାଉଛି। 20% ଇନକ୍ରିଜ୍ ହେଉଛି ମାନେ 5ଟା 6 ହେଉଛି, ବୁଝିହେଲା? ତାପରେ କ'ଣ କୁହାଯାଇଛି? What will be increase in the area of an equilateral triangle? ଆଚ୍ଛା, 5ଟା ଯଦି 6 ହେଉଛି, ୟାର ଏରିଆ କ'ଣ ହେବ? ଠିକ୍ ଅଛି, 25ଟା 36 ହେଉଛି ନା, ତ ୟାର ଡିଫରେନ୍ସ କେତେ ବଢ଼ିଲା? 11 ବଢ଼ିଲା, ଆଉଟ୍ ଅଫ୍ 25 ବଢ଼ିଲା, ଇଣ୍ଟୁ 100, 25 4 ହେଲେ 44 will be your correct answer. ଠିକ୍ ଅଛି, ବେସିକ୍ କ୍ୱେଶ୍ଚିନ୍ ପଚାରିଛି, ମାନେ ଏଇ ଟାଇପ୍ର ୟାକୁ ମେନ୍ସୁରେସନ୍ କିମ୍ବା ଜିଓମେଟ୍ରି ଏସବୁ ୱାର୍ଡ଼ ଦେବାଟା ଭୁଲ ହେବ। A two digit number is 4 more than 3 times the sum of its digit. The number formed by reversing the digits is 3 more than 7 times the sum of its digit. Find the difference between the digit. এই টাইপର କ୍ୱେଶ୍ଚିନ୍ ମୁଁ କରିଥିଲି, ଏଇ ଟାଇପ୍ର କ୍ୱେଶ୍ଚିନ୍ ମୁଁ କରିଥିଲି। ଏଇଟା ଟିକେ ଲମ୍ବା ହେବ, ଫିର୍ ବି ପ୍ରଥମେ କ୍ୱେଶ୍ଚିନ୍ଟା ବୁଝିବା ନିହାତି ଦରକାର। ଏ ଟୁ ଡିଜିଟ୍ ନମ୍ବର ଧରିନିଅ 10x plus y, ଏଇଟା ହେଲା ଟୁ ଡିଜିଟ୍ ନମ୍ବର। ଏ ଟୁ ଡିଜିଟ୍ ନମ୍ବରଟା କାହା ସହିତ ସମାନ ବୋଲି ସେ କହିଛି? Is 4 more, 4 more, ଠିକ୍ ଅଛି, ଦେନ୍ 3 ଟାଇମ୍ସ, 3 ଟାଇମ୍ସ କାହାର 3 times the sum of its digit, ମାନେ ଏକ୍ସ ପ୍ଲସ୍ ୱାଇ। ଠିକ୍ ଲେଖିଲି? ଠିକ୍ ଲେଖିଲି ତ? ଆକୁ ଯଦି ସିମ୍ପ୍ଲିଫାଏ କରିବା କ'ଣ ହେବ? 10x ଅଛି ଏଠି, 3x ଅଛି, ମାଇନସ୍ ହେଇଗଲେ ଆସିଯିବ 7x, minus କ'ଣ ପାଇଁ ନା ଏଠି 3y ଏପଟ ସାଇଡ଼କୁ ପଳେଇ ଆସିଗଲେ ଇଏ ଆସିଯିବ 2y, ଚାରିଟା ଯେଉଁପଟକୁ ସେପଟକୁ ରହିଲା। ଗୋଟେ ଇକ୍ୱେସନ୍ ମୋତେ ମିଳିଗଲା। ସିମିଲାରଲି ତାପରେ କହିଛି the number formed by reversing the digit is 3। ପୁଣି ସେମ୍ କଥା କହିଲା, ଆମେ ନମ୍ବରଟାକୁ ଚେଞ୍ଜ କରିକି ଲେଖିବା। ମାନେ ବର୍ତ୍ତମାନ 10y plus x ହେଲା ଗୋଟେ ନମ୍ବର, ଏଇଟା କ'ଣ ନା is 3 more, 3 more, ଠିକ୍ ଅଛି, ଦେନ୍ 7 ଟାଇମ୍ସ, ଠିକ୍ ଅଛି, 7 times sum of its digit x plus y। ଏଟାକୁ ପୁଣି ସିମ୍ପ୍ଲିଫାଇ ଟିକେ କରିବାକୁ ପଡ଼ିବ। କେତେ ହେଇଯିବ? 7x ଏପଟ ସାଇଡ଼କୁ ପଳେଇ ଆସିବ, ତ ଇଏ କେତେ ଆସିଯାଉଛି? -6x। ତାପରେ ଏଠି 10y ଅଛି, ଏଠି 7y ଅଛି, ଏପଟ ସାଇଡ଼କୁ ପଳେଇ ଆସିଲେ 3y ଆସିଯିବ, ଇକ୍ୱାଲ୍ ଟୁ କେତେ ହେଇଯାଉଛି ଇଏ? 3। ଏଇଟା ମୋତେ ମିଳିଗଲା ଗୋଟେ। ଆକୁ ଆଉ ଟିକେ ସିମ୍ପ୍ଲିଫାଇ କରିଦେବା, କରିବା ନା କରିବାନି? କରିଦେବା। ତ ଇଏ କେତେ ହେଇଯାଉଛି? Y minus 2x equal to 1। ଏ ମୋତେ ଦୁଇଟା ଇକ୍ୱେସନ୍ ମିଳିଗଲା। ବର୍ତ୍ତମାନ ଆପଣଙ୍କର କାମ କ'ଣ ହେଲା ନା ଇକ୍ୱେସନ୍ 1 ଏବଂ 2କୁ ଇକ୍ୱେଟ୍ କରିବେ। ଇକ୍ୱେଟ୍ କରିବେ, ଏ ଜାଗାରେ କ'ଣ କରିବେ ନା ଏଠି -2y ଅଛି, ତ ଏଇ ତଳ ଇକ୍ୱେସନ୍ଟାରେ 2 ଗୋଟେ ମଲ୍ଟିପ୍ଲାଏ କରିଦେବେ। ଆଚ୍ଛା, ମୁଁ କରିଦେଉଛି, ଆକ୍ଚୁଆଲି ଏଠି ଜାଗା ହେଉନି। ତ ପ୍ରଥମ ଇକ୍ୱେସନ୍ଟା ଦେଇଛି 7x minus 2y equal to 4, ସେକେଣ୍ଡଟା ଦେଇଛି y minus 2x equal to 1। ମୁଁ କ'ଣ କରିବି, ଗୋଟେ 2 ମଲ୍ଟିପ୍ଲାଏ କରିଦେବି। ତ ଏଠି କେତେ ଆସିଯିବ? 2y ହେଇଯିବ, ଏଇଟା ହେଇଯିବ 4x ହେଇଯିବ, ଏଇଟା ଆସିଯିବ 2। ଠିକ୍ ଲେଖିଲି ତ? ତ ବର୍ତ୍ତମାନ କ'ଣ କରିବି, ଦୁଇଟା ଯାକ ପ୍ଲସ୍ କରିଦେବି। ତ 2y 2y କଟିଗଲା, ଏଠି 7x minus 4x equal to 3x equal to 4 plus 2 କେତେ ହେଇଯାଉଛି? 7। କିଛି ଭୁଲ କରିଦେଲି କି? 4 ପ୍ଲସ୍ 2 7 କେମିତି 6 ହେଇଯିବ। ତ ଏକ୍ସ ଇକ୍ୱାଲ୍ ଟୁ ମୋତେ ମିଳିଗଲା 2। ଏକ୍ସ ଇକ୍ୱାଲ୍ ଟୁ ଯେହେତୁ ମୋତେ 2 ମିଳିଗଲା, ବର୍ତ୍ତମାନ ମୁଁ ୱାଇର ଭ୍ୟାଲ୍ୟୁ ପାଇପାରିବି ନା ନାହିଁ? ଧରିନିଅ ଉପରଟାରେ ପୁଟ୍ କରିଦେଉଛି। ତ 7 ଦୁଗୁଣେ 14, 14ଟା ଏଇଟା ଏପଟ ସାଇଡ଼କୁ ପଳେଇଲେ 4 10 ହେଲେ ୱାଇ ଇକ୍ୱାଲ୍ ଟୁ 5। ଏକ୍ସ ଆଉ ୱାଇର ଭ୍ୟାଲ୍ୟୁ ମୋତେ ମିଳିଗଲା 2 ଆଉ 5। ପଚାରିଥିଲା କ'ଣ? Find the difference between the digits. 5 ଆଉ 2ର ଡିଫରେନ୍ସ କେତେ? 3। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଲେଖିଲି? କେଉଁଠି କିଛି ବି ଯଦି ମୁଁ କାଲକୁଲେସନ୍ ଭୁଲ କଲି କିମ୍ବା ଆପଣଙ୍କୁ କ'ଣ ବେଟର୍ ପ୍ରୋସେସ୍ ଯଦି ଜଣା ଅଛି, ଦୟାକରି କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। କ'ଣ ପାଇଁ ନା ମୁଁ ବିଭିନ୍ନ ଟାଇପ୍ର ପ୍ରୋସେସ୍ରେ କହୁଛି, କେତେବେଳେ କେଉଁଟା ମାଇଣ୍ଡକୁ ଆସୁଛି ସେତେବେଳେ ସେଇଟା ମୁଁ କହୁଛି। ଠିକ୍ ଅଛି, ଗୋଟେ ଭିଡ଼ିଓରେ ଗୋଟେ ପ୍ରୋସେସ୍, ଆଉ ଗୋଟେ ଭିଡ଼ିଓରେ ସେମ୍ କ୍ୱେଶ୍ଚିନ୍କୁ ଆଉ ଗୋଟେ ପ୍ରୋସେସ୍ରେ କରୁଛି। ଯେଉଁମାନେ କ୍ଲୋଜଲି ଫଲୋ କରୁଥିବେ ସେମାନେ ଜାଣିପାରୁଥିବେ ଏଇ ଟାଇପ୍ର ମୋର ଚେଞ୍ଜେସ୍। ତ କହିବେ କେଉଁଟା ବେଟର୍ we ଯଦି ଆପଣଙ୍କ ପାଖେ ଥିବ ମୋତେ ଜଣାଇବେ। If two coins are tossed simultaneously, ଦୁଇଟା କଏନ୍ ଟସ୍ କରାଯିବ, then what is the probability of getting at least one tail? ଏ ଜାଗାରେ ଦୁଇଟା କଏନ୍ କହିକି କ୍ୱେଶ୍ଚିନ୍କୁ ଇଜି କରିଦେଲା ସେ। ଦୁଇଟା କଏନ୍ ଯଦି ଟସ୍ କରାଯିବ ଆମକୁ ମିଳିବ କ'ଣ? Head head, head tail, tail head, ତାପରେ ମିଳିବ ଟେଲ୍ ଟେଲ୍। କେତେଟା ସମ୍ଭାବନା ଆମକୁ ମିଳିବ? ଏତିକି। ୟାଠୁ ଅଧିକ ମିଳିବ କି?
ମିଳିବନି। କିନ୍ତୁ କହିଛି ଆଟଲିଷ୍ଟ ଗୋଟେ ଟେଲ୍ ଦରକାର। କିନ୍ତୁ ଏଇ କେସେସ୍ରେ ତ ଟେଲ୍ ମୋତେ ଦେଖିବାକୁ ମିଳୁନି। ମୁଁ ଜାଣିଛି ପ୍ରୋବାବିଲିଟିର, ମୁଁ ପୁରା ଡେସ୍କ୍ରିପ୍ଟିଭ୍ ୱେରେ ଚାରି ପାଞ୍ଚଟା ଭିଡ଼ିଓ କରିଛି ପ୍ରୋବାବିଲିଟିର, ଏ କଏନ୍ ହଉ, ଡାଇସ୍ ହଉ, ଏଟସେଟ୍ରା। ସେଇ ଜାଗାରେ ମୋତେ ଦେଖିକି କୁହନ୍ତୁ କେତେଟା ସମୁଦାୟ we ହେଉଛି ଏ ଜାଗାରେ ନା ଚାରିଟା we ଆସୁଛି ଓଭରଅଲ୍ we. କିନ୍ତୁ ଫେଭରେବୁଲ୍ କେତେଟା ଆସୁଛି ଯେଉଁ ଜାଗାରେ କି ଆଟଲିଷ୍ଟ ଗୋଟେ ଟେଲ୍ ଆସୁଛି ନା ତିନିଟା? କରେକ୍ଟ ଆନ୍ସର ହେବ 3/4। Clear? Next. If 26 January 1996 was a Friday, then what day of the week lies on 26 January 1997? ଏ ଜାଗାରେ ଡାଇରେକ୍ଟ ଆପଣ ଦେଖିବାକୁ ପାଉଛନ୍ତି 1996 ମସିହା ହେଉଛି ଲିପ୍ ଇୟର। ଲିପ୍ ଇୟର ମାନେ ଏ ଜାଗାରେ ମୋତେ ଏକ୍ସଟ୍ରା ଡେ ଦୁଇଟା ଆଡ଼୍ କରିବାକୁ ପଡ଼ିବ। କ୍ଲିୟର? ଯଦି ନର୍ମାଲ ଇୟର ହେଇଥାନ୍ତା, ତାହେଲେ ଗୋଟେ ଆଡ଼୍ କରିଥାନ୍ତି, ବଟ୍ ଏଇଟା ତ ଲିପ୍ ଇୟର, ଦୁଇଟା ଆଡ଼୍ କରିବାକୁ ପଡ଼ିବ। ଯଦି ଫ୍ରାଇଡେ ଅଛି ସେମ୍ ଡେ, ତାହେଲେ ମୋତେ ସଣ୍ଡେ ଦେଖିବାକୁ ମିଳିବ। ଫ୍ରାଇଡେ, ତାପରେ Saturday, then Sunday. Option A ହେଇଯିବ କରେକ୍ଟ ଆନ୍ସର। ଠିକ୍ ଅଛି। ନେକ୍ସଟ, ସଣ୍ଡେ ନା ମଣ୍ଡେ? ଫ୍ରାଇଡେ ହେଲେ ଦୁଇ ପଡ଼ିବ, ଫ୍ରାଇଡେ ହେଲେ ସଟରଡେ, ସଣ୍ଡେ, ସେଇ ଦିନଟା ସଣ୍ଡେ ହେବ। ହଁ, ଠିକ୍ ଅଛି, Sunday. Two pipes X and Y can fill a tank in 12 hour and 36 hour respectively. If both the pipes are open simultaneously, then how much time will be required to fill at the tank? ଯେଉଁମାନେ CTSRE exam last years ଦେଇଥିଲେ, ସେମାନେ ଜାଣିଥିବେ ଏଇ କ୍ୱେଶ୍ଚିନ୍ ପେପର ଆଉ ସେ କ୍ୱେଶ୍ଚିନ୍ ପେପର ଭିତରେ ଥିବା ଡିଫରେନ୍ସ, ହଁ ନା ନାଇଁ? ଲାଷ୍ଟ ଟାଇମ୍ ଯେଉଁ କ୍ୱେଶ୍ଚିନ୍ ଆସିଥିଲା, ଭଲ କ୍ୱେଶ୍ଚିନ୍, ବହୁତ ଭଲ କ୍ୱେଶ୍ଚିନ୍ ଆସିଥିଲା। ଠିକ୍ ଅଛି। ମୁଁ କ୍ୱେଶ୍ଚିନ୍କୁ ଇଜି କହିଦେଇଥିଲି ଆଉ ଗୋଟେ କ୍ୱେଶ୍ଚିନ୍କୁ ମୁଁ ଭୁଲ ବି ତାର ଆନ୍ସର, ମାନେ ପ୍ରୋସେସ୍ ଠିକ୍ କହିଥିଲି, ଭୁଲ ଆନ୍ସର ଗୋଟେ ବାହାର କରିଦେଲି ଯେ ପିଲା ଯିଏ ଯେତେ ଶୋଧି ପାରିଲା। ଗୋଟେ କ୍ୱେଶ୍ଚିନ୍ ପାଖାପାଖି 40ରୁ 45 କ୍ୱେଶ୍ଚିନ୍ ଆସିଥିଲା, ତା ଭିତରୁ ଆନାଲିସିସ୍ ଭିଡ଼ିଓ କରୁଥିଲି, ତ ଗୋଟେ କ୍ୱେଶ୍ଚିନ୍ ମୁଁ ଭୁଲ କରିଥିଲି, ବାକି 40 ଟୁ 45 ଠିକ୍ କରିଥିଲି। ବାକି ଏଇ ଗୋଟେଟା ଭୁଲ କହିକି, ମାନେ ଭୁଲ କରିକି କ୍ୱେଶ୍ଚିନ୍ ଗୁଡ଼ିକୁ ଇଜି କ'ଣ ପାଇଁ କହିଦେଇଥିଲି, ସେଥିପାଇଁ ବହୁତ ଜଣ ମୋତେ ଶୋଧିଥିଲେ। ବୁଝି ହେଉଛି ନା ନାଇଁ? ବହୁତ ଡେଞ୍ଜର। ତ ଦୁଇଟା ପାଇପ୍ ଅଛି, ଏକ୍ସ ଆଉ ୱାଇ, ଜଣେ 12 ଘଣ୍ଟାରେ, ଜଣେ 36 ଘଣ୍ଟାରେ। ଏ ଜାଗାରେ ଟୋଟାଲ ପାଇପ୍ର ମାନେ ଟ୍ୟାଙ୍କର କାପାସିଟି କେତେ ହେଲା? 36। ଏଲସିଏମ୍ ନେଇଗଲି 36। ଏକ୍ସର କାପାସିଟି କେତେ? 36 ଡିଭାଇଡେଡ଼ ବାଇ 12, 3, ୟାର ହେଇଯାଉଛି 1। ପଚାରିଛି କ'ଣ, କେତେ ସମୟ ଲାଗିବ ଯଦି ଦୁଇ ଜଣ ଆଟ୍ ଏ ଟାଇମ୍ ଫିଲ୍ କରିବେ? ତ ତିନି କାପାସିଟି, ଏକ କାପାସିଟି ମିଶିଗଲେ ଚାରି କାପାସିଟି। 36 ଲିଟର ଟ୍ୟାଙ୍କକୁ କମ୍ପ୍ଲିଟ୍ କରିବା ପାଇଁ ତାଙ୍କୁ 9 ଘଣ୍ଟା ଲାଗିବ। କ୍ଲିୟର? ନାଉ ଲାଷ୍ଟ କ୍ୱେଶ୍ଚନ୍ ଦେଖିବା। Curved surface area. Curved surface area of a cylindrical pillar is 264 square meter and its volume is 924 cubic meter. What is the ratio of its diameter to its height? ଏ ଜାଗାରେ ଡାଇରେକ୍ଟ ଫର୍ମୁଲା ବେସ୍ କ୍ୱେଶ୍ଚିନ୍ ଆପଣଙ୍କୁ ସେ ପଚାରିଲା। ଡାଇରେକ୍ଟ ଫର୍ମୁଲା ବେସ୍। ଫର୍ମୁଲା ମନେ ଅଛି, ଆନ୍ସର ବାହାରିବ। ଫର୍ମୁଲା ମନେ ନାହିଁ, ତାକୁ ଛାଡ଼ିକି ଆସିବା କଥା, ହଁ ନା ନାହିଁ? ତ ଏ ଜାଗାରେ ପ୍ରଥମେ ଦେଇଛି curved surface area of a cylindrical pillar. ତ ସିଲିଣ୍ଡ୍ରିକାଲ ପିଲରର କର୍ଭ ସର୍ଫେସ୍ ଏରିଆର ଫର୍ମୁଲା କ'ଣ? ଫାର୍ଷ୍ଟ କଥା 2 ପାଏ ଆର୍ ଏଚ୍, ଯେଉଁଟାକି ଦେଇଛି କେତେ? 264 ଦେଇଛି। ଏଇଟା ଦୁଇଟା ୟା ସହିତ କାଟିଦେଲେ ପାଏ ଆର୍ ଏଚ୍ ଇକ୍ୱାଲ୍ ଟୁ କେତେ ଆସିଯିବ? 132 ଆସିଯିବ, ହଁ ନା ନାହିଁ? କ୍ଲିୟର? ତାପରେ ଦେଖିବା, ଭଲ୍ୟୁମ୍ ଦେଇଛି। ଭଲ୍ୟୁମ୍ର ଫର୍ମୁଲା କ'ଣ? ପାଏ ଆର୍ ସ୍କୋୟାର ଏଚ୍। ଏଇଟା 2 ପାଏ ଆର୍ ଏଚ୍ ହେଲା କର୍ଭ ସର୍ଫେସ୍ ଏରିଆ, ଭଲ୍ୟୁମ୍ର ହେଲା ପାଏ ଆର୍ ସ୍କୋୟାର ଏଚ୍। ସିଲିଣ୍ଡ୍ରିକାଲ ହେଲା ଏଇଟା। ତ ୟାର ଭ୍ୟାଲ୍ୟୁ ଦେଇଛି 924, 924, ହଁ ନା ନାହିଁ? ଏ ଜାଗାରେ ଗୋଟେ ଜିନିଷ ଆପଣମାନେ ମାର୍କ କରିବେ, ଏଠି ପାଏ ଆର୍ ଏଚ୍ର ଭ୍ୟାଲ୍ୟୁ 132 ଅଛି ମୋ ପାଖରେ। ତ ଏଇ ଜାଗାରେ ମୋ ପାଖରେ ଗୋଟେ ଏକ୍ସଟ୍ରା ଆର୍ ଅଛି, ସେ ଆର୍ଟାକୁ ମୁଁ ବାହାରେ ରଖିଦେଲି। ଏଇ ପାଏ ଆର୍ ଏଚ୍ଟାର ଭ୍ୟାଲ୍ୟୁ ମୁଁ 132 ଏଠି ଲେଖିପାରିବି, ବଟ୍ ଆକୁ ଏଇଠି ନ ଲେଖିକି ଡାଇରେକ୍ଟ ଲେଖିଦେଉଛି 924 ଡିଭାଇଡେଡ଼ ବାଇ 132। ଇଏ ଛିଣ୍ଡିଲା ଟାଇପ୍ର ଗୋଟେ କ୍ୱେଶ୍ଚିନ୍ ଯେହେତୁ ଦେଇଛି, ଏ ଜାଗାରେ ଆମେ ଡାଇରେକ୍ଟ କରିଦେବା, ଏଇଟା 7 ହିଁ ହେବ। 7 ଦୁଗୁଣେ 14, ସେୟା ଭାବିକି ମୁଁ 7 କହିଦେଲି। ଠିକ୍ ଅଛି, ତ 7 ହିଁ ହେବ। 7 14, 4 1, 7 21, ନାଇଁ, 7 ଦୁଗୁଣେ 14, 1 ହେଲେ 7 21, 22, 2 ହେଲା 63, 7 1 7 2, ଠିକ୍ ଅଛି, 7 ହିଁ ହେବ। ତ ଏ ଜାଗାରେ ମୋତେ ଆର୍ ଯେଉଁଟାକି ରାଡ଼ିୟସ୍ ମିଳିଲା 7, ତ ଡାଇମିଟରଟା ମୋତେ କେତେ ମିଳିବ? 14 ମିଳିବ, ତାର ଡବଲଟା। ତ ମୋତେ ଡାଇମିଟର ମିଳିଗଲା, ମୋତେ ହାଇଟ୍ ବର୍ତ୍ତମାନ ବାହାର କରିବାର ଅଛି, ହଁ ନା ନାହିଁ? ହାଇଟ୍ଟା ବର୍ତ୍ତମାନ କେମିତି ବାହାର କରିବି? ହାଇଟ୍ଟା କେମିତି ବାହାର କରିବି? ଏଇ ଜାଗାରେ ମୋତେ ଜଣା ଅଛି ଯେ pi r h equal to 132। ଏ ଜାଗାରେ ଏଚ୍ ଇକ୍ୱାଲ୍ ଟୁ ମୁଁ କହିପାରିବି କି 132 multiply 7 by 22 whole into 1 by 7 ଲେଖିପାରିବି। ତ 7 7 କଟିଗଲା, 22ଟା ୟା ସହିତ ଯଦି କାଟିବା 11ରେ 2, 11 ଇଏ ଯଦି କଟିବ 1 ହେଲେ 2, ପୁଣି ଦୁଇଟା କାଟିଲେ 6, 7। ତ ରେସିଓ କେତେ ମିଳିଲା?
ଡାଇମିଟର ଆଉ ହାଇଟ୍ର ନା 14:6। କ୍ଲିଅର? ତ ଏଇଟା ଆଉଥରେ ସିମ୍ପ୍ଲିଫାଏ ହେଇଗଲେ 7:3 ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର ଅପସନ୍ ସି। ଠିକ୍ ଅଛି, ଏତିକି ହିଁ ଥିଲା ଆରିଥମେଟିକ୍ର। କେମିତି ଲାଗିଲା, କ'ଣ ଲାଗିଲା, କମେଣ୍ଟ ବକ୍ସରେ ନିଜର ଅନେଷ୍ଟ ରିଭ୍ୟୁ କମେଣ୍ଟ କରିକି ଜଣାଇବେ। ବାକି କ୍ୱେଶ୍ଚନ୍ ଯେମିତିକି ରିଜନିଂ ରହିଲା, କମ୍ପ୍ୟୁଟର ରହିଲା, ଡାଟା ଇଣ୍ଟରପ୍ରିଟେସନ୍ ରହିଲା, ଏସବୁ ବି ବହୁତ ଶୀଘ୍ର କରିଦେବା। ଠିକ୍ ଅଛି, thank you for watching and best of luck to all.